ଆମେରିକାରେ ଏହି ଜେଲକୁ ନେଇ ସାମ୍ନାକୁ ଆସିଛି ବଡ଼ ଘଟଣା। ବିଲେଇ ମାଧ୍ୟମରେ ଜେଲକୁ ଡ୍ରଗ୍ସ ଯୋଗାଣ କରାଯାଉଥିଲା। ବିଲେଇ ଦେହରେ ଔଷଧ ପ୍ୟାକେଟ ଖୋଲା ହାତରେ ଧରିଲା ପ୍ରଶାସନ। ଭିଡିଓ ଭାଇରାଲ ପରେ ମୁଣ୍ଡରେ ହାତ ଦେଲେ ଜେଲ କର୍ତ୍ତୃପକ୍ଷ। କଏଦୀ ଆଉ ବିଲେଇ ଡ୍ରଗ୍ସ ଖୁଲାସା, ଲୋକ କଲେ ଛି ଛାକର। ସ୍ୱାର୍ଥବାଦୀ ମଣିଷକୁ ଯଦି ପୃଥିବୀର ସବୁଠୁ ସ୍ୱାର୍ଥପର ପ୍ରାଣୀ କୁହାଯାଏ, ତେବେ ଏଥିରେ କିଛି ଭୁଲ ହେବ ନାହିଁ। କାରଣ ଲାଭ ପାଇଁ କାହାକୁ ମଧ୍ୟ ଭୁଲ ଭାବରେ ବ୍ୟବହାର କରିପାରେ ମଣିଷ। ଯେତେବେଳେ ଜଣେ ବ୍ୟକ୍ତି ନିଜ ସ୍ୱାର୍ଥରେ ଏତେ ଅନ୍ଧ ହୋଇଯାଏ ଯେ ସେ ପଶୁମାନଙ୍କୁ ନିଜ ସ୍ୱାର୍ଥ ପାଇଁ ଭୁଲ ଉପାୟରେ ବ୍ୟବହାର କରିବାକୁ ମଧ୍ୟ ତିଳେ ହେଲେ ପଛଘୁଞ୍ଚା ଦିଏ ନାହିଁ, ତେବେ ଏବେ ସେଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ, ଯେଉଁଠାରେ ଜେଲରେ ଡ୍ରଗ୍ସ ଯୋଗାଣ ପାଇଁ ବିଲେଇ ବ୍ୟବହାର କରାଯାଏ। ଯେତେବେଳେ ଏହି ବିଷୟ ସହିତ ଜଡ଼ିତ ଭିଡ଼ିଓଟି ଲୋକଙ୍କ ମଧ୍ୟରେ ଭାଇରାଲ ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଆଶ୍ଚର୍ଯ୍ୟଜନକ ଘଟଣା କେନ୍ଦ୍ରୀୟ ଆମେରିକାରୁ ସାମ୍ନାକୁ ଆସିଛି, ଯେଉଁଠାରେ ମଧ୍ୟ ଆମେରିକାର କୋଷ୍ଟାରିକାର ଏକ ଜେଲକୁ ଡ୍ରଗ୍ସ ଚୋରା ଚାଲାଣ ପାଇଁ ବିଲେଇ ବ୍ୟବହାର କରାଯାଉଥିଲା। ଏହି କଥାଟି ସେତେବେଳେ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଥିଲା, ଯେତେବେଳେ ଜେଲର ପ୍ରଶାସନ ଏକ ବିଲେଇକୁ ଧରିଲା, ଯାହା ଶରୀରରେ ଔଷଧ ପ୍ୟାକେଟ ବନ୍ଧା ହୋଇଥିଲା। ଏହି ଭିଡ଼ିଓ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଘଟଣା ଦେଖିବା ପରେ ପ୍ରଥମ ଦେଖାରେ ଏହା ଜେଲରେ କଏଦୀମାନଙ୍କ ଦ୍ୱାରା ଖେଳାଯାଇଥିବା ଏକ ଖେଳ ପରି ମନେ ହୁଏ, କିନ୍ତୁ ଯେତେବେଳେ ଏହାର ସତ୍ୟତା ପ୍ରକାଶ ପାଇଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତଥାପି ବିଲେଇଟିକୁ ଏହି ଅବସ୍ଥାରେ ଦେଖିବା ପରେ ଲୋକମାନେ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଏହା କୌଣସି ସଂଗଠିତ ଚୋରା ଚାଲାଣ ଗ୍ୟାଙ୍ଗର ଅଂଶ କି ନାହିଁ, ଯେଉଁଥିରେ ଜେଲ୍ ଭିତରେ ଥିବା କଏଦୀ ଏବଂ ବାହାରର ନେଟୱାର୍କ ସାମିଲ ଅଛନ୍ତି କି ନାହିଁ, ତାହା ପୋଲିସ ଜାଣିବାକୁ ଚେଷ୍ଟା କରୁଛି। ଏହା ବ୍ୟତୀତ ପୋଲିସ ଏହା ମଧ୍ୟ ଚେଷ୍ଟା କରୁଛି ଯେ ଏହାର ନେଟୱାର୍କରେ କୌଣସି କଏଦୀ ସାମିଲ ଅଛନ୍ତି କି ନାହିଁ, ଯିଏ ଡ୍ରଗ୍ସ ଚୋରା ଚାଲାଣ ପାଇଁ ଏପରି ପ୍ରାଣୀମାନଙ୍କୁ ବ୍ୟବହାର କରୁଛି। ଏହି ଭିଡ଼ିଓଟି ସୋସିଆଲ ମିଡିଆ ଏକ୍ସରେ ସେୟାର ହେବା ପରେ ଲୋକମାନେ ଏହାକୁ ପରସ୍ପର ସହିତ ସେୟାର କରୁଛନ୍ତି ଏବଂ ଲୋକମାନେ କହୁଛନ୍ତି ଯେ ଭାଇ, ପ୍ରାଣୀମାନଙ୍କୁ ଏଭଳି ବ୍ୟବହାର କିଏ କରେ? ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।